ରାଧେ ରାଧେ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ, ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଏଖେନ୍ ହଉଛି ଏଇଟା 4 ବଜିକିରି 40 ମିନିଟ୍। ଉଠିକିରି ଫ୍ରେଶ୍ ହେଇଗଲେ ଯେତେ କବାର୍ କମ୍ ଷ୍ଟାର୍ଟ କରମି। ସବୁଆଡ଼େ ଧୁକା ପାନି ହେଇକିରି ପେଚପେଚା ହେଇଛି ଏଇଟା, ବାସନ ବର୍ତନ ସବୁ ପଡ଼ିଛି। ଭିଡ଼ିଓ ଷ୍ଟାର୍ଟ କରୁ, ସେখানে ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ।
ପାଏନ୍ ପକାମି ଭାବଲି ଆଉ ରାତି ପାସରି ଦେଲି। ତ ସକାଳୁ ଉଠଲି, ପହଲା ପାଏନ୍ ପକେଇଦେଲି ଆମ୍କେ। ତାରପରେ ଯେ କବାର୍ କାମ ଷ୍ଟାର୍ଟ କରମି କହିଲି। ଆଉ ତାପରେ ଆଇଲେ ଗୋଡ଼ ହାତ ଘାଏ ରଗଡ଼ି ଦେ, ମୋର୍ ଗୋଡ଼ ହାତ ବହୁତ ଦୁଖଉଛେ କହିଲେ। ତାଙ୍କର ଗୋଡ଼ ହାତ ଟିକେ ଜାଙ୍କିଦେଲି, ସେ ଗୋଡ଼ ହାତ ଧୋଇ ସାରିଲେ ତାରପରେ ମୋର୍ କାମ ମୁଇଁ ଆରମ୍ଭ କରି ବସଲି ଏଇଟା। ତ ଯେନ୍ଟା ରାତି ମାଜିଥିଲି ଟିଫିନ୍ ଟୁଫିନା ମାନେ, ଏଇଟା ଭାତ ପଖାଲ ଭରିଦେବୁ, ମୁଇଁ ବାଟେ ଖାଇମି, ମୋତେ ବର୍ତିଆ ସେ ଭୋଜି ଭାତ ବିଲକୁଲ ଭଲ୍ ନାଇଁ ଲାଗ୍ବା କହିଲେ। ଟିଫିନ୍ ଥି ପଖାଲ ଭରିଥିଲି ଏଇଟା। ଆଉ ତାରପରେ ଫେର୍ ଆସିଲେ, କହିଲେ ଟାଇମ୍ ଅଛି ଦେ ଖାଇଦେସି, ସେମାନେ ନିହାତି ଚଢ଼ନ୍ ସବେ ଖାଇ ପକାସି ମୁଇଁ, ହେତ୍କି ବେଲେ ବର୍ତିଆ ଠିକ୍ ବାହାରବେ କହିଲେ। ଫେର୍ ଟିଫିନ୍ ଦୁଆର ଗାଲି, ଫେର୍ ଖାଇଲେ ଆଉ ଗଲେ ଏଇଟା। ତ ଟିଫିନ୍କେ ଧୁଇ ଧୁଆକେ ରଖିଥିଲି, ରଖିଦେସି କହିଲି। ତାରପରେ ସଙ୍କଲି ସୁଙ୍କଲା କରି ସବୁ ରଖି ରୁଖା ଦେସି। ଆମ୍ ଚଟନି କାଁ କାଁଟା ବାଟିଦେଲି। ଆମ୍ ଚଟନି କରି ଖାଇମି କହିଲି, ଆମ୍ ଆନିଥିଲି କିନି, ସାଙ୍ଗେ ସାଙ୍ଗେ ଚଟନି ବାଟିଦେଲି। ତ ବହୁତ ଟିକେ ଖଟା ଚଟନି ମୋତେ ଭଲ୍ ଲାଗେନି, ଛୁଆମାନେ ବି ଏତେ ମନ୍ ନାଇଁ କରନ୍। ତ ରଖିଦେଲି ବାକି ଚଟନିକେ, ସେ ଫେର୍ ଆର ବେଲେ ଖାଇବି କହିକିରି। ଆଉ ବାସନ ବର୍ତନ ସବୁ ମୁଇଁ ଧୋଇକିରି ଚାପି ରଖିଦେସି, ସବୁ ବତରେଇକିରି ସବୁକେ ବନ୍ଧେଇ ଚତରେଇ ସାରିଲେ ଯାଇ ମଜା ଘଷା କରମି। ତ ପହଲା ସଙ୍ଖଲି ଦେସି କହିଲି, ସଙ୍ଖଲି ସୁଖଲା ଦେଲି। ଆଉ ତାରପରେ ଏଇଟା ସବୁ ବାସନ ବର୍ତନକେ ପାଏନ୍ ମାନଙ୍କୁ ପକେଇକି ରଖିଦେଲି, ମାଜି ଘଷି ଦେମି, ଫେର୍ ବାକି କାମଟା କର୍ମି। ଆଉ ବେଶୀ ଅନ୍ଧାର ଉଠିଲେ କିନି ବାହାର ଆଡ଼କେ ବନ୍ଧାବାର୍କେ ଭଲ୍ ନାଇଁ ଲାଗେ, ତ ଭିତର କବାର୍ କାମ ସବୁ ସାରି ଦଉଥିସି ମୁଇଁ। ତ ଏନ୍ତି ଲେଟ୍ ହେଇଯାଇଥିଲା ନା, କାଁଜେ କହ ତାକୁ ଘାଏ ଜାକି ଜୁକା ଦେଲି, ଏନ୍ତି ଘାଏ ବସିଗଲି ବେଲେ ଲେଟ୍ ହେଇଗଲା। ଆଉ ଏତ୍କି ବେଲେ ଏତେ ମଶା ଯେ କହନି, ଉଠବ ବୋଲେ ବି କିଛି କରି ନାଇଁ ହେବାର୍, ବସି ନାଇଁ ହେବାର୍ ବାହାରେ। ଏଡ଼ିଟିଂ କାଣା ଟିକେ କର୍ମି କହେବ, ଜଲ୍ଦି ଉଠିଥିବ ବୋଲେ କରି ହେବାର୍ନି, ହେତ୍କି ମଶା ଚାବୁଛନ୍। 4 ବଜେନୁ ଉଠିଲେ ବି କାଁ କର୍ବ, ମଶାରୀ ଭିତରେ ହିଁ ବସିଥିବ ବୋଲେ କିଛି କରିପାରବ ବସିକିରି। ବାକି କବାର୍ କାମ କରୁଥିଲେ ତ ହେତେ ନାଇଁ ଚାବନ୍, ଚଲାବୁଲା ହଉଥିଲେ କବାର୍ କରବ ବୋଲେ ଚାବି ନାଇଁ ପାରନ୍। ଫେର୍ ଫ୍ୟାନ୍ ଚଲେଇଥିଲି ମୁଇଁ, ଦେଖୁନ୍ ପର୍ଦାଟା ଉଡ଼ୁଛେ ବି, ବହୁତ ଗରମ ବି ଲାଗୁଥିଲା କିନି, ଗରମ ବି ଲାଗୁଥିଲା, ପ୍ଲସ୍ ମଶା ବି ଚାବୁଥିଲେ ବେଲେ ଫ୍ୟାନ୍ ଚଲେଇକିରି କାମ କବାର୍ କଲେ ମଶା ଟିକେ କମ୍ ଚାବସନ୍। ମାଜି କାହିଁ ପାରବ, ଦୁଇ ପାଦ ପୁରା ଫୁଲେଇ ଯାଏସନ୍, ଗୋଡ଼ମାନଙ୍କୁ ପୁରା ଚାବୁଥିବେ ଏନ୍ତା ମଶା ଯେ ମାଜୁଥିବ ବେଲେ ଥର ଥର ସେ ଲୁଇ ଲୁଇକିରି ମଶା ମାରୁଥିବ, ଫ୍ୟାନ୍ ନାଇଁ ଚଲାବ ବେଲେ। ତ ସେ ଛଡ଼ ଅଗରବତୀଟେ ଲଗାଲି, ଫେର୍ ଫ୍ୟାନ୍ ଲଗାଲି ଆଉ ମଜାମଜି କଲି। ଆଉ ମାଜି ସାରିକିରି କିଚେନ୍ ବି କ୍ଲିନ୍ କରିଦେଲି। ତାରପରେ ଯାଉଛେ ବାହାର ଆଡ଼କେ ବନ୍ଧା ଯାତ୍ରା କର୍ମି, ଉଜାଲା ନାଇଁ ହେଲେ ଭଲ୍ ବି ନାଇଁ ଲାଗେ କିନି। ହେଲେ ସବୁ କରିକିନା ମାନେ ପାଏନ୍ ନିଝରି ଯିବା ଆଉ ରଖ୍ମି କହିଲି। ଆଉ ଏଟା ବାକି କବାର୍ କାମ କରି ପକାସି କହିଲି। ଆଉ ଯେତ୍କି ସେ ତୁନ୍ ଶାଗ୍ କଟା ଚୋପା ଚୁପି ଥିସି କିନି ବାଲ୍ଟିରେ ମୁଇଁ ଭରି ଦେଇସି, ଛୋଟେ ବାଲ୍ଟିଟାକେ। ତ ବାହାରେ ପକେଇଦେଲେ ଗରୁଆ ଗାଈମାନେ ଖାଇଦେସନ୍ ସେ ଚୋପାମାନଙ୍କୁ। ଆଉ ଏନ୍ତି ଡଷ୍ଟବିନ୍ ଥି ପକେଇଦେବ ବୋଲେ ସେଟା କୁହିକି ଡଷ୍ଟବିନ୍ଟା ବି ପୁରା ପେଚପେଚା ହେଇଯାଏସି କିନି, ବେଲେ ଇ ଛଲା ଛୁଲି ମାନଙ୍କୁ ମୁଇଁ ପକାଏନି। ଆର୍ ନେଇକିରି ରୋଡ଼ ତରାନେ ଗଦେଇଦେବ ବୋଲେ କେନ୍ ଗରୁଆ ଗାଈଟେ ହେଲେ ଖାଇବା ପେଟ୍ ହେଲେ ଭରବା, ଯେତ୍କି ଚୋପା ଛାଲି ବାହାରସି ଏଟା ମାନେ ପନିପରିବା ଥିଟା। ତ ଏଟା ଗଦେଇ ଆଇଲି। ଆଉ ସାଇଡ଼୍ ସାଇଡ଼୍ ନେ ଏଟା ଫୁଲ୍ ଗଛ୍ ମାନଙ୍କର ମୁଇଁ ଛୋଟ୍ ଛୋଟ୍ ପହ୍ଲା ପକେଇଛେଁ ଜଗାମି କହିକିରି। ଫୁଲ୍ ଚୁଡ଼େଇ ଲାଗି ତ ଗୁଲଗୁଲା କହ, ଏନ୍ତା ମର୍ଣ୍ଣିଂ ୱାକ୍ ଯାଉଥିଲେ ବି ତ ଫୁଲ୍ ଫୁଲା ଆନି ପାରୁଥିଲୁ। ଏଇଟା ମର୍ଣ୍ଣିଂ ୱାକ୍ ନାଇଁ ଯିବାର୍ ବେଲେ ଫୁଲ୍ ଫୁଲାଟେ ବି ନାଇଁ ମିଲବାର୍। ବାରି କେବେ ଫୁଟ୍ସି, କେବେ ନାଇଁ ଫୁଟେ। ବେଲେ ହେଥିର୍ଲାଗି ଏଇଟା ବୀଜା ଥିଲା ମୋର୍ ପାଖେ, ସେ ମଗଶିର୍ ମାସେ ଯେନ୍ ଫୁଲ୍ ମାନେ ଥିଲା ବେଲେ ଯେନ୍ଟା ବତରିଲା ବତରିଲା ଫୁଲ୍ ସେ ଟିକେ ରଖିଥିଲି ମୁଇଁ। ଆଉ ଏଟା ବୀଜା ପକେଇଥିଲି ବେଲେ ଗଛ୍ ମାନେ ଆଙ୍କିରିଛି, ତ ପାନି ଟିକେ ଟିକେ ଦେଇ ଦେଇଛେ। ନିମା ଫିର୍ ମଝି ଆସିଥିଲା ବେଲେ ସେ କାଁ କାଟା ଜଗେଇଥିଲା ବି। ସବୁଟା ତ ନା ହୁଏ କହୁନ୍, ଖରା ପାଉଛେ। ଏଇନେ ପୁରା ସେ ଠୁଙ୍ଗୁରୁ ଦର୍ରା ମାଏଟ୍ କିନି ସବୁଟା ହୁଏ ବିନି। ଆଉ ଏଥର ବାଟମୁ ବି ଆମର୍ 2ଟା ହେଇଗଲା।
ଇଆଡ଼େ ଆମେ ଗୋଟେ ବାଟ ଖୋଲିଛୁ, ସିଆଡ଼େ ସେ ପହଲାରେ ବାଟ ଥିଲା, ଦୁଇଟା ବାଟ। ତ ସବୁ ଆଡ଼କେ ବନ୍ଧା ଯାତ୍ରା ଇଆଡ଼ୁ ହେଲେ ସିଆଡ଼େ ଯାକର କରବାକେ ଲାଗ୍ସି। ତ ମଝିଥି ଇଟା ଗଛ ଗୁଡ଼ା ତ ଗଦା ହେଇଛେ। ମଝିଥି ଯାହା ଝାଟି କାଟିଥିଲା ସବୁ ନେଲେ, ସବୁ ଚତରେଇ ଚୁତରା କରି ମୁଇଁ ସବୁ ଜଲେଇଦେଲି। ଆପଣମାନଙ୍କୁ ତ ଦେଖେଇଥିଲି, ସବୁ ସଫା କରିଦେଇଛେ ବାଟ ମୁହଁ କେନ। ବାକି ସେ ବଡ଼ ବଡ଼ ଗଛ ମାନେ ତ କିଛି କରି ହୁଏନି, ସେଟା କାହାରି ସେ ନା ହୁଏ। ଏଟା ଫିର୍ ଗୁଥି ବୁଥି ହାର୍ କରବି ଆଉ ସେଟା ଅଲଗା ବି ବେଲେ ଯାକର ହେବା। ତ ଇଆଡ଼ୁ ହେଲେ ସିଆଡ଼କେ ସବୁ ବଣ୍ଢେଇ ଦେମି ସଫା କରିକିରି। ବାଟ ମୁହଁଟା ସଫା ହେଇଥିଲେ ଭଲ୍ ଲାଗ୍ସି। ସମସ୍ତଙ୍କର ବାଟ ମୁହଁ ସଫା ହେଇଥିବା, ଏଇ ଲୋକଟା କେଚରା ହେଇଥିବା, ଭଲ୍ ନାଇଁ ଲାଗେ। ତ ଏଛେନ୍ ତ ଖତ୍ ଖୁତା ନାଇଁ ଘସବାର୍। ଆମର୍ ଇଆଡ଼କେ ଆମେ ପ୍ଲସ୍ତରା କରି ପକେଇଛୁଁ, ସିଆଡ଼କେ ବି ଟାଇଲ୍ସ ହେଇଗଲାନ, ଅଧାଟା ମାଟି ଅଛି। ତ ଏଇ ଗଛ ଖୁଣ୍ଟା ନେଲେ ଫେର୍ ପଲସ୍ତରା କର୍ମା କହୁଛନ୍। କେବେ ହେବା ଯେ କହି ନାହିଁ। ଆମର୍ କାମଟା ସବୁ ଲେଟ୍ ହେସି, କାହିଁ ତାର୍ ବାପାର୍ ଟାଇମ୍ ହିଁ ନାଇଁ ଥାଏ କିନି। ସବୁଟା ଆରାମସେ ହେସି, ବାକି ଲେଟ୍ ଲାଗ୍ସି, କାହିଁ ତାକୁ ଫୁର୍ସତ୍ ହେଇ ନଥାଏ। ତ ଏଇଟା ବଣ୍ଢେଇ ବୁଣ୍ଡା ସାରିଲି, ବାଟ ମୁହଁ ସେ ବାଟ ମୁହଁ ଯାକର ସବୁ ବଣ୍ଢେଇ ଦେଲି। ଆଉ ତାରପରେ ଏଇଟା ଗଛ ଖୁଣ୍ଟ ମାନକେ ପାନି ଟିକେ ଟିକେ ଦେଇଦେମି। ତାରପରେ ଘର ଭିତର କାମ କବାର୍ ଫେର୍ କରି ବସ୍ମି ମୁଇଁ। ତ ସାଇଡ଼୍ ସାଇଡ଼୍ ନ ହେଇଛେ ସେ କାଁ ସେ ସେମି ପତ୍ର, ଶମି ପତ୍ର ବୋଲିକିରି ଗୋଟେ ଜଗେଇଛେ ନିମା ଗମଲା ଆନିକିରି, ଗଛଟେ ଘିନି ଆନିକିରି। ଆଉ ତାକି ଫେର୍ ଗନ୍ଧା ଫୁଲ୍ ମାନେ ଅଛି, ସବୁ ଫୁଲ୍ ବି ଡାଲ୍ ଆନିକି ଦେଇଛୁଁ। ମନ୍ଦାର ଡାଲ୍ ବି ଦେଇଥିଲା, ସେଟା କିଏ ଆନିଛି ପାଲିବା କିଞ୍ଜି। ଆଉ ଇଆଡ଼େ ଚନ୍ଦନୀ ଗନ୍ଧା ଇଆଡ଼େ ବି ହେଇଛି, ଇଆଡ଼େ ବି ହେଇଛି। ମାହି ସବୁଆଡ଼େ ଫୁଲ୍ ପକେଇଥିଲା ଏଇଟା ବୀଜା ଆନିକିରି ବେଲେ ସିଆଡ଼େ ବି ହେଇଛେ। କେତେଟା ହେଇଥିଲା, ସବୁ ମରିଗଲା। ଗୋଟେ ଯୋଡ଼େ ସିଆଡ଼େ ଅଛି ଆଉ ଇଆଡ଼େଟା ପୁରା ଭରିଛେ। ତ ଦେଖୁନ୍, ଏଛେନ୍ ପୁରା ଶାନ୍ତି ହେଇଛେ, ଖୁଲିଆଡ଼େ ଛିନା ହେଇଛେ, ମଟର ଗାଡ଼ି କିଛି ନାଇଁ ସକାଲୁ। ଆଉ କେତେ ସୁନ୍ଦର ହେଇଛେ ଫୁଲ୍ ଗଛ ମାନେ ମୋର୍। ତାରପରେ ଆସିଗଲି ମୁଇଁ ଘର ଦ୍ୱାର ସଖଲି ସୁଖଲା ଦେସି କହିଲି। ବେଲେ ବେଲେ କପଡ଼ା ଲତା ଆନିକିରି ଗଦେଇଥିଲି। ସନ୍ଧ୍ୟା ବେଲେ ଭିଡ଼ିଓ ଦେବ କିନି ବେଲେ ସନ୍ଧ୍ୟା ବେଲେ କବାର କରି ନାହେଁ, କାହିଁ ଏଡ଼ିଟିଂ ଭଏସ୍ ଲାଗି ସେଥି ଲାଗିଯିବ ସନ୍ଧ୍ୟା ବେଲେ। ବେଲେ ସନ୍ଧ୍ୟା ବେଲେ କବାର୍ ସବୁ ରହିଯାଏସି। ଆଉ ବହୁତଟେ ଗରମ ଲାଗୁଛେ କିନି, ରୁମ୍କେ ଢୁକିକିରି କିଛି କରବାର୍କେ ଇଚ୍ଛା ନାଇଁ ହେବାର୍। ବହୁତଟେ ଗରମ ଲାଗୁଛେ ଆମର ରନ୍ଧା ରୁମ୍ଟା। ଇଣ୍ଡକ୍ସନ୍ ପ୍ଲସ୍ ଫେର୍ ଗୁଟେ ଛତର୍ ଘର୍, ଆଉ ତେଙ୍କେ ଫେର୍ ସବୁ ଇ ଟିନ୍ ଥିର୍ ଗରମି ଆସୁଛେ କିନି ଇଆଡ଼ୁ ବେଲେ ବହୁତ ସାରା ଗରମ ଲାଗୁଛେ, କିଛି କରି ହେବାର୍ନି। ତ ବେଲେ ବେଲେ କେତେଟେ କବାର୍ ମୁଇଁ ନାଇଁ ବି କରବାର୍ ଗରମ ଲାଗି। ଆଉ ଯେନ୍ ଛୋଟ୍ କୁଲର୍ ଆନିଛୁ କିନି ବେଲେ ଗୋଟେ ଆଡ଼େ ଗୋଟେ ସାଇଡ଼୍ ନାଇଁ ପାଉଛେ ହବାଟା କିନି, ଫେର୍ ବି ଗରମ ଲାଗୁଛେ। ଏକ୍ଜାଷ୍ଟ କାମ୍ ନାଇଁ ବାଜବା। ଏକ୍ଜାଷ୍ଟ ଇ ରୁମ୍ରେ ଯେନ୍ ଲଗା ହେଇଛେ, ସେ ରୁମ୍ଥି ଲଗାଲେ ଯାକର୍ କାମ୍ ବାଜବା କିନି। ତ ସବୁ ଅଲଗେଇ ଚତେଇ ଚଉତି ଚୁତାକି ରଖିଥିଲି ଯାହା କପଡ଼ା ଲତା ଥିଲା। ସକାଲୁ କିନି ଏତେ ଫଟାଫଟ କାମ ହେସି କହନ, ଦିନ ବେଲା ଏତ୍କି ଫଟାଫଟ ନାଇଁ ହୁଏ। ସକାଲୁ ଉଠବ, ମାଇଣ୍ଡ ଫ୍ରେଶ୍ ଥିବା ଆଉ ସବୁ ଶାନ୍ତି ସେରେ କବାର୍ କରବ। ଆଉ ଦିନ ବେଲା କିଏ ଗଲା, କିଏ ଆଏଲା, କିଏ ଗଲା, କେନେ କାମ୍ ଅଛେ, ହେନ୍ତା କରିକିରି କିନି କାମଟା ଜଲ୍ଦି ଜଲ୍ଦି ଉସୁରେ ନାଇଁ। ଆଉ ସକାଲୁ ଝୁଝୁଲାନୁ କାଣା କି ପୁରା ସବେ ଶୋଇଥିସନ୍ ଆରାମସେ, କିଛି ଟେନସନ୍ ନାଇଁ, କାହାରି ଗୁଗାବାର୍ ଚବାବାର୍ କି କିଛି କଥା କିଛି ତା ଶୁଣବାର୍ କିଛି ନାଇଁନ। ସିଧା ଫଟାଫଟ କାମ ଜଲ୍ଦି ଜଲ୍ଦି ଉସରିସି ସକାଲୁ କାମଟା। ସକାଲେ ଯେତ୍କି କାମ୍ ହେସି କି ଦିନ ବେଲା ହେତ୍କି ହେଇ ନାଇଁ ପାରେ। ତ ଫଟାଫଟ ସିଧା ମୁଇଁ ମୋର୍ କାମ୍ ଥି ଲାଗିଗଲି ବନ୍ଧା ଚତରାଥି। ସିଆଡ଼େ ସବୁ ଅଲଗା ଚତରା କରି ବନ୍ଧେଇ ଦେଲି। ତାରପରେ ସେ ଧୁକା ଗଟା ହେଇଥିଲା କିନି, କେତେ ସାରା ପତର, ଛୋଟ ଛୋଟ ପତର ମାନେ ସାଇଡ଼୍ ନେ ଯେନ୍ ଲିମ୍ ଗଛ କାଁକାଟା ଅଛି, ଛୋଟ ଛୋଟ ପତର ଉଡ଼ି ଆସିକିରି ବେଲ୍ ବେଲ୍ ହେଇଥିଲା। ବୋଲେ ଏଇ ବଡ଼ ବାଢ଼ୁନ୍ ଥି ନାଇଁ ଗଲା ବାଗିର୍ ଲାଗଲା ବୋଲେ ସେ ପତଲା ବାଲା ବାଢ଼ୁନ୍ ଆନଲି, ସେଥି ଛୋଟ ଛୋଟ ଧୁଇଲୁ ଯାଚିକିନି ଗୁଣା ଧୁଇଲୁ ପୁରା। ବୋଲେ ସେଥି ଢୁକି ଢୁକିକିରି ସବୁ ଭିତର ଭିତରନୁ ବନ୍ଧା ଆନଲି ସଫା କରିକିରି। ଆଉ ଟିକେ ଧୁଇଲ୍ ବାଲ୍ ଉଡ଼ିଥିବା ଥିବା ବେଲେ ଏନ୍ତା ଘର୍ ମାନକେ ଟିକେ ଭଲ୍ ନାଇଁ ଲାଗେ କିନି। ଏନ୍ତା ଘର୍ ତ ଟିକେ ଟାଇଲ୍ସ ଥି ଆଉ ଭଲ୍ ନାଇଁ ଲାଗେ। ବୋଲେ ଯେତ୍କି ଘର୍କେ ସୁନ୍ଦର କରବ, ହେତ୍କି ମେହନତ ଦରକାର। ତ ଇ ଘର୍ ଦିନେ ଦିନେ ପୁଛଲେ ବି ଚଲବା, ବାକି ଟାଇଲ୍ସ ଘର୍ ମାନେ ନାଇଁ ପୁଛଲେ ଭଲ୍ ନାଇଁ ଲାଗେ। ତ ଏଇ ଘର୍ମାନଙ୍କୁ ବି ଭାବୁଥିଲୁ କରବାର୍କେ, ବାକି ବହୁତ ଟି ଖର୍ଚ୍ଚା ହଉଛେ ଟାଇଲ୍ସ କଲେ। କାଁ କରବ, ହେ ଟିକେ ବାକି କରୁଛୁ। 18,500 ଟଙ୍କା ଖର୍ଚ୍ଚା ହେଇଛେ ଲଗାନି ଥି ଖାଲି। ତ ଇହାଚିନ୍ ଯଦି ସବୁ ଆଡ଼କେ କର୍ମୁ ହେଲେ ଲାଖ ଟଙ୍କା ବାଜବା, ହେଥିର୍ଲାଗି ସବୁ ଆଡ଼କେ ନାଇଁ କର୍ବାର୍। ଇଆଡ଼କେ ବିଚାର ବି ନାଇଁ କର୍ବାର୍ ଆମେ ଟାଇଲ୍ସ କରବାର୍ଟା। ଏନ୍ତି ପଲସ୍ତରା ହେଇଛେ, ଭଲ୍ ନାଇଁ ହେଇଛେ, ଖର୍ଚ୍ଚାର ଉପରେ ଖର୍ଚ୍ଚା, ଆଉ ନାଇଁ ବିଚାର କର୍ବାର୍। ତ ସବୁ ଅଲଗେଇ ଚତରେଇକି ବନ୍ଧେଇ ବୁନ୍ଧା ଆନ୍ମି ବେଲେ ସଫା ବି ଲାଗ୍ବା, ପୁଛି ଆନ୍ମି। ଆଉ ଡେଲି ଏନ୍ତି ସଫା କରି ବନ୍ଧେଇ ଆନ୍ବ, ପୁଛି ଆନ୍ବ ବୋଲେ ଇ ଘର୍ ମାନେ ବି ଭଲ୍ ଲାଗ୍ସି। ଟିକେ ଧୁକା ପାଏନ୍ କର୍ବା କିନି ବେଲେ ଇଆଡ଼େ ଆଲବେଷ୍ଟର ଅଛି ଆଉ ଛତ ଆଲବେଷ୍ଟର ମଝିଥି ଯେନ୍ ଗ୍ୟାପ୍ ଅଛି କିନି, ସେ ଗ୍ୟାପ୍ ତ ସବୁ ଧୁଇଲ୍ ବାଏଲ୍ ପତର୍ ସବୁ ଉଡ଼ି ଯାଉଛି। ତ ସବୁ ରନ୍ଧା ରୁମ୍କେ ଆଉ ରନ୍ଧା ରୁମ୍ ଜିନିଷ ସବୁନୁ ବେଶୀ ସାମାନ ରନ୍ଧା ରୁମ୍ ଥିସି, ଡବା ସଙ୍ଗା କାଁ କାଟା ମାନେ ସବୁ ଜିନିଷ୍ ଥିବା ବୋଲିକି ସବୁ ଅଲଗେଇ ଚତରେଇକି କର୍ବ ବୋଲେ ବହୁତେ ଟାଇମ୍ ଲାଗ୍ସି। ଆଉ ରନ୍ଧା ଘର୍ ଏନ୍ତା କେଚରା ହେଇଥିବା, ଧୁଇଲ୍ ବାଏଲ୍ ହେଇଥିବା, ପତର୍ ମାନେ ପଡ଼ିଥିବା ବୋଲେ ଭଲ୍ ନାଇଁ ଲାଗେ। ଆଉ ଇ ପାସେ ଲିମ୍ ଗଛ୍ ଅଛେ କିନି, ଆଉ ସେ କାଁ କାଁ ସୋ ପତର୍ ମାନେ କାଁ କାଁଟା ମାନେ ଅଛେ, ତ ସବୁ ଶୁଖାଟା କିନି ଆଲବେଷ୍ଟର ଉପରକେ ଆଉଛେ ଆଉ ଧୁକା ପାଏନ୍ କଲେ ସବୁ ଘରକେ ଢୁକି ଯାଉଛେ। ତ ସବୁଆଡ଼େ ଅଲଗେଇ ଅଲଗେଇକିନା ବନ୍ଧେଇ ଆନଲି। ଭିତରୁ ଭିତରୁ ଏନ୍ତା ପତଲା ବାଣ୍ଡି ବନ୍ଧାବ କିନି ପୁରା ଭିତରୁ ଭିତରୁ ସଫା ହେଇକିରି ବନ୍ଧେଇ ହେସି। ଆଉ ବଡ଼ ବାଣ୍ଡି ମାନେ ଢୁକେ ନେଇକିନି ସବୁଆଡ଼େ ବନ୍ଧେଇ ଆନଲି, ପୁରା ପାକୁ ଧୁଇଲ୍ ମାନେ କିନି ବାହାରୁଥାଏ। ଆଉ ନାଇଁ ପୁଛବ ବୋଲେ ସଫା ନାଇଁ ଲାଗେ ଏନ୍ତା ଧୁକା ପାଏନ୍ କର୍ବା ବୋଲେ। ଆଉ ଏଥର ଖରା ମାସ୍ ହେଲାନ, ଧୁକା କଟା ଦିନ ହେଲା କି ସବୁଦିନ ଏଥର 2 ଦିନେ, 4 ଦିନେ, 8 ଦିନେ ଡେଲି ଡେଲି ବି ଧୁକା ପବନ ହେବା। ଆଉ ଏନ୍ତା ସବୁ ସକାଲୁ ଦଶା ପାଇକି ସବୁ କର୍ବାକେ ଲାଗ୍ବା।
ଏନ୍ତି ସୁଇଚ୍ ଟିକେ ବନ୍ଧେଇ ଆନବାଟା କେନ୍ତା ଆଉ ପୁରା ଅଲ୍ କ୍ଲିନ୍ କରବାଟା ଯେନ୍ତା ହେଲେ ଟାଇମ୍ ଲାଗ୍ସି, ସବୁ ଅଲଗା ଯତ୍ରା କରି ବନ୍ଧାବଟା। ଆଉ ସୋଚ୍ ଦିନେ କାଣା 2 ଦିନ 4 ଦିନ ଅଲ୍ କ୍ଲିନ୍ କରବାକେ ଲାଗ୍ସି, ବାକି ଟିକେ ଟିକେ ଅଲଗେଇ ଚତରେଇକିରି ବନ୍ଧେଇ ଆନଲେ ସକାଲୁ ହରବର ତରବର ଫେର୍ ଥିସି କିନି। ସବୁ ଇଟା ଅଲଗାଲି, ସବୁ ଜିନିଷ୍କେ ଇଆଡ଼େ ସିଆଡ଼େ କରବ, ବନ୍ଧାବ, ପୋଛବ ବେଲେ ଟିକେ ଟାଇମ୍ ବି ଲାଗ୍ସି କିନି। ଆଉ ସକାଳୁ ଜିନିଷ ବାସି କବାର୍ କେତେ ଥିସି, ସକାଳୁ ସମସ୍ତଙ୍କୁ ହରବର ତରବର ଥିସି। ସବୁ କଚରା କୁଟା ଉଣେଇକିରି ବନ୍ଧେଇ ବୁନ୍ଧା ଦେଲି। ଆଉ ସେ ସବୁ ଆଡ଼କେ ଟିକେ ପୋଛା ଲଗେଇଦେମି। ସବୁ ଆଡ଼କେ ପୋଛା ଲଗାବାଟା ବି ଟାଇମ୍ ଲାଗ୍ସି। ଆଉ ଏନ୍ତା ଧୁଇଲ୍ ଧୁଇଲ୍ ହେଇଥିବା କିନି ନାଇଁ ପୋଛବା ବୋଲେ ବି ଭଲ୍ ନାଇଁ ଲାଗେ। ଯେତେ ଲମ୍ବା ନି ବନ୍ଧେଇ ତ ଧୁଇଲ୍ଟା ନାଇଁ ଯାଏ ପୁରା କିନି, ପୋଛବାର୍ କେ ହିଁ ପଡ଼୍ସି। ତ ଏଟା ଘରଟା ତ ବନ୍ଧା ସରିଗଲା, ବାହାର ଆଡ଼କେ ବି ବନ୍ଧେଇ ଦେସି। ବାହାର ଆଡ଼େ ତ ସିଆଡ଼େ ବାଟ ମୁହଁକେ ବନ୍ଧେଇ ଦେଇଛେନ, ବାକି ଇଆଡ଼େ ପଡ଼ଛି ପିଠାମାନଙ୍କୁ ବନ୍ଧେଇ ଦେମି, ବାହାରକେ ଟିକେ ବନ୍ଧେଇ ଦେମି। ଆଉ ଏଇଟା ପହଲା ଧୋକା ଧୋକିଛି କିନି ବୋଲେ ଯେତ୍କି ସେ ଛତ ଉପର ମାନକେ, କପର ମାନକେ, ଆଲବେଷ୍ଟର ମାନକେ ବାଇଲ୍ ଥିବା ସବୁ ତଲକେ ପଲେଇ ଆସିକିନି ବୋଲେ ବେଶୀ ଟିକେ ଧୁଇଲ୍ ଧୁଇଲ୍ ହେଇଛି ସବୁଆଡ଼େ। ଆଉ ଟିକେ ବି ବାଦଲ ଥିଲା, ଅକସ୍ମାତ ରାତି ଧୋକା ହେଲା ଯେ କହନି। ସବୁଆଡ଼ର ଇଆଡ଼ଟା ସିଆଡ଼ର ହେଇଯାଇଛି ସବୁ ଜିନିଷ୍ ପତର। ଧୁଇଲ୍ ବାଇଲ୍ ସବୁଆଡ଼େ ସରସରା, ଖିଡ଼କି ଚୌକି ମାନକେ, ପିଢ଼ା ପରଛି, ଘର ଦୁଆର ସବୁଆଡ଼େ। ଆଉ ଟାଇଲ୍ସ ବେଶୀ ଜଣା ପଡ଼୍ସି ପୁରା ଚିକନ ଧୁଇଲଟା। ତ ସବୁ ଚୌକି ମାନଙ୍କୁ ବି ବନ୍ଧେଇ ବୁନ୍ଧା ଦେଇଛନ, ବାକି ପୁଛବାକ୍ ଲାଗା ସବୁ ଆଡ଼କେ ସବୁ ଜିନିଷ୍କେ ବି। ତ ଇଆଡ଼େ ବନ୍ଧା ସରିଲା, ଯାଉଛେ ବାରିଆଡ଼କେ ଟିକେ ବନ୍ଧେଇ ଦେମି। ଖୁଇଲା ଆଡ଼େ ତ ସିଆଡ଼କେ ବନ୍ଧେଇଥିଲି ନ। ତ ଏଟା କୃଷ୍ଣା ବୁଲୁଥିଲା ଉଠିକି, ତାର୍ ମା ବନ୍ଧଉଥିଲା ବେଲେ ସେ ବୁଲୁଥିଲା। ତାର୍ ମା ନିକେ ମୋର୍ ନିକେ ଏଇଟା ବୁଲୁଥିଲା, ଗୁଗଉଛେ ମତେ, ସାପ ଅଛି ନା ଯା କହୁଥିଲା, ମତେ ଡରଉଥିଲା ସେ। ଆଉ ସକାଳୁ ଉଠିକିରି କାନ୍ଦିନି ଏକା ବୁଲୁଥିବା ସବୁଆଡ଼େ, ଇଆଡ଼େ ସିଆଡ଼େ ବୁଲୁଥିବା। ଆଉ ତାର୍ ମା ଇଆଡ଼େ ବନ୍ଧଉଥିବା ବେଲେ ଉଠିକିରି ସେ ନିଜେ ହେବା ହସ୍ତିଲ୍, କାନ୍ଦିନି ଉଠିଲେ। ଆଉ ଏଇଟା ଶାଗୁନ ପତର ବେଶୀ ନାଇଁନ କିନି ବୋଲେ ବେଶୀ କଚରା ବି ନାଇଁ ହେବାର୍ ବାହାରଟା। ଟିକେ ଟିକେ ବନ୍ଧେଇ ଦେଲେ ସଫା ହେଇଯାଉଛି, ବେଶୀ ପାନ୍ ପତର ବି ନାଇଁ ହେବାର୍ କିନି। ବହୁତ ସାରା ପତର ନହେଲେ ପଡ଼ୁଥାଏ। ଇ ବନ୍ଧେଇ ବନ୍ଧେଇକିରି ଅଣ୍ଟା ପ୍ରୋବ୍ଲେମ୍ ବାହାରିଲାନ, ଆଉ ଫିର୍ ଅପରେସନ୍ ବି କହୁନ, ଫେର୍ ପଡ଼ି ବି ହେଲି। ବୋଲେ ଏତ୍କିରେ ବନ୍ଧା ଯାତ୍ରା ବେଲକେ ଦୁଇ ଲୋକ୍ ବନ୍ଧଉଛୁ ହେଲେ ଫେର୍ ବହୁତଟେ ହେସି। ଘର ଦ୍ୱାର ଖୁବଟେ ଅଛି କିନି, ଜାଗା କହୁନ୍ ଘର୍ କିନ ଜାଗା ବହୁତଟେ ଅଛି। ତିନି ବେଲି ତିନିଟା କମରା ଖାଲି ଆଉ ତିନିଟା ଦୁକାନ ଘର, ବାକି ସବୁ ଜାଗା ଏ। ତ ସବୁ ଆଡ଼କେ ସଫା କରବାକେ ଲାଗ୍ସି କିନି। ଗଛ ଖୁଣ୍ଟ ମାନେ ଥିଲା ବେଲେ ତ ବହୁତଟେ ପାନ୍ ପତର ପଡ଼ୁଥାଏ। ଏଇଟା ବେଶୀ ଗଛ ଖୁଣ୍ଟ ନାଇନ ବେଲେ ପତର ପଡ଼ବାଟା ଟିକେ କମିଛେ। ତ ଉପରର ଗଛ ମାନେ ଏଇ ସାଇଡ଼୍କେ ଆନିକି ରଖିଦେଇଛେ ମୁଇଁ ଏଇଟା। ଆଉ ଭଲସେ ପାଏନ୍ କେନ୍ ବି ନାଇଁ ଦେବାର୍ନ, ସୋର୍ କଲେ ଦିନେ ଦିନେ ଦଉଛେ ବାରିଆଡ଼େ, ଛତେ ବି କେବେ କେବେ ଦଉଛେ, ରୋଜ ଦିନେ ନାଇଁ ଦେବାର୍। ତାର୍ପରେ ଏଇଟା ରଙ୍ଗ ଘଷିକିରି କିନି ସେ ପିଲାମାନେ ନିଜେନ ସାମାନ ମାନଙ୍କୁ ଏଇଟା ଏନ୍ତି ରଖିଥିଲେ। ମୋର୍ ସାଥ୍ ରଖିଦିଅ କହିଲେ ଯେ ଯେନିର୍ ଦରବ ସେନ ଥାବେ ଥାବେ ନାଇଁ ରଖ ବୋଲେ ଏ ଲୋକର୍ ପାଇ ବି ନାଇଁ ହେ, ଭଲ୍ ବି ନାଇଁ ଲାଗେ କିନି। ଇଆଡ଼େ ସିଆଡ଼େ କରି ସେମାନେ ରଖିଦେଇଥିଲେ ଏଇଟା ବୋଲେ ସବୁ କିଟା ସଲଖେଇକି ରଖିଦେସି କହିଲି। ପିଲାମାନେ ଆଉ ଚଉତିକି ରଖି ଜାନବେ କେ? ମୋର୍ ଶାଶୁର୍ କହେବାର୍ ଥି କିନି, ମୋର୍ ଶାଶୁର୍ କଥା ନାଇଁ କାଟିକିରି ସେମାନେ ସବୁ କରିଦେଇଛନ୍। ସେମାନେ ଅଲଗେଇ ବି ଦେଇଛନ୍ ଆଉ ଜରେଇକିରି ଘଷି ବି ଦେଇଛନ୍ ଆଉ ତାର୍ପରେ ସାଇଲେକି ସାମାନକେ ବି ରଖିଦେଇଥିଲେ ଯେନ୍ତା ଜାନଲେ ସେ ପିଲାମାନେ। ତ ସବୁ ଇଆଡ଼େ ସିଆଡ଼େ ହେଇଛେ କିନି, ପର୍ଦା ବି ନାଇଁ ଲଗାବାର୍ ତାଲେ ଥିଲି ସମ୍ କର୍ମି କହିକିରି। ତ ସମ୍ କରି ନାଇଁ ପର୍ଦା ଲଗାଲେ ଆଉ ତ ସିଧା ସମ୍ କରିଦେମି ଆଉ ତାର୍ପରେ ଲଗାମି କହିକିରି ନାଇଁ ଲଗେଇଥେଇନ ଏଇଟା। ଆଉ ଏ ପିଲାମାନେ ଟିକେ ଭଲସେ ଘଷି ବି ନାଇଁ ଜାନବାର୍, ଟିକେ ମୋବାଇଲ୍ ଥି ତ ଭିଡ଼ିଓ ଥି ଜନା ନାଇଁ ପଡ଼ବାର୍, ବାକି କିନି ସାମ୍ନାନୁ ଦେଖବ ବୋଲେ ଭଲ୍ କିରି ନାଇଁ ଘଷବାର୍, ରଙ୍ଗ ମାନେ ଛାଡ଼ି ଛାଡ଼ି ଅଛି ଠାନ୍ ଠାନ୍। ଲେଥିଲି ନାଇଁ ଘଷାତୁ କି ଘଷାତୁ ଭାବୁଛୁଁ, ବାକି ଖରାପ ଦିଶବା କିନି ସବୁଆଡ଼େ ଏନ୍ତା କର୍ଲେ ଭଲ୍ସେ ନାଇଁ ଲାଗ୍ବା। ବେଲେ ଯେନ୍ ନୂଆ ଜାଗା ଯେନ୍ ବନା ହେଇଛେ ସେନେ ଯେନ୍ତା ରଙ୍ଗ ଲାଗିଛେ, ପୁରୁଣା ଘରେ ବି ହେନ୍ତା ରଙ୍ଗ ଲଗେଇଦେମା ବେଲେ ଗୁଟେ ସବୁଆଡ଼େ ରଙ୍ଗ ହେଇଯିବା ଆଉ ଭଲ୍ ବି ଲାଗ୍ବା ଘର୍ ଦୁଆରଟା। ଜୁନାଟା ବି କହିଲୁ ଆଉ ରେତି କହିଛୁଁ ଆଉ ଘଷି କହିଛୁଁ ଯେ କାଁ କର୍ବ, ପେଣ୍ଟର୍ ନୂଆ ମାନେ ଭୂତିଆର୍ ଆନିକିନି ଭଲ୍ସେ ପେଣ୍ଟ କରି ନାଇଁ ଜାନ୍ବାର୍। ପକଉଛନ୍ କେତେଟି ଆଉ ଏଇ ପ୍ଲାଷ୍ଟିକ୍ ପେଣ୍ଟ କେତେ ଦାମ୍ ଜାନିଛ। ତ ଠିକା ଦେଇ ଦେଇଛନ୍ କି ଇଞ୍ଚେ ଅଧାନୁ ଛଡ଼ାବେ କି ସେମାନେ ବି ଘଷବେ ଯେ କହି ନାଇଁ, ମନ୍ କେହି ନାଇଁ କର୍ବାର୍ ତାକର୍ ଘଷଲାଟାକେ। ଏକା ଯେନ୍ଟା କହିଲେ ସେମାନେ କରିଦଉଛନ୍ ନ। ସାମାନ ଅଲଗେଇକିରି ଘଷିଦେବ କହିଲେ ମୋର୍ ସାଥ୍ ସାମାନ ଅଲଗେଇକିରି ଘଷିଦେଲେ। ଘଷି ସାରିଲେ ସାମାନକେ ଫେର୍ ଯେନ୍ଟା ସେନ ରଖିଦେବ କହିଲେ, ଯେନ୍ତା ଜାଣିଲେ ସେମାନେ ଜମେଇକି ରଖି ବି ଦେଇଥିଲେ। ଏଟା ସବୁ ସମସାମ କରି ରଖିଦେଲି ଇ ଲୋକର୍ ସହଜେ। ତାର୍ପରେ ପର୍ଦାଟା ଲଗେଇ ଦେସି କହିଲି। ଇନର୍ କାମଟା ସର୍ଲା। ଯୋ ସେ ପୋଛାପୋଛି ଟିକେ କର୍ମି ଘର୍ ଦୁଆର୍କେ। ଆଉ ପୋଛାପୋଛି ଟିକେ ନାଇଁ କଲେ କିନି ଭଲ୍ ନାଇଁ ଲାଗେ। ସବୁଆଡ଼େ ଧୁଇଲ୍ ଧୁଇଲ୍ ବାଇଲ୍ ବାଇଲ୍ ହେଇଥିଲା କିନି। ଏଟା ପୋଛି ପୁଛା ଟିକେ ଆନ୍ଲି ଏଇଟା। ଆଉ ଇ ଟାଇଲ୍ସଟା କିନି ଏତ୍କା କବାରେ, ଯେତ୍କି ସୁନ୍ଦର ହେତ୍କି କବାରେ ବି।
ଟିକେ କାଁ କାଁଟା ପକେଇଦେବେ ଛୁଆମାନେ, ପାଏନ୍ ଟିକେ ପିଇକିରି କି କେନ୍ ଜିନିଷ୍ଟେ ବି ପକେଇଦେବେ ବେଲେ ନାଇଁ ପୋଛବ ବେଲେ ଖରାପ ଦିଶସି ଆଉ ବାଟା କିନି ଭଲ୍ ବି ନାଇଁ ଲାଗ୍ବା। ତ ସିଆଡ଼େ ପୋଛି ଆଇଲି, ତାରପରେ ଏଇଟା ଘରମାନଙ୍କୁ ବି ସବୁ ପୋଛି ପୁଛା ଦେମି। ଆଉ ଘରମାନଙ୍କୁ ତ ଏମିତି ପୋଛା ହେସି କହୁନ୍, ଟିକେ ଟିକେ ପୋଛିଦେଲେ ସବୁଦିନ ସଫା ବି ଲାଗ୍ସି ଆଉ ବେଲ୍ ବେଲ୍ ଲାଗୁଛି କି ଟିକେ ନାଇଁ ପୋଛବ ବୋଲେ ଭଲ୍ ବି ନାଇଁ ଲାଗେ। ତ ଦୁଇ ରୁମ୍କେ ବି ପୋଛିଦେଲି, ସିଆଡ଼କେ ବି ପୋଛି ଆଣିଲି ପରଛି ଆଡ଼େ। ଆଉ ପୋଛାପୋଛି ସରିଲା, ତାରପରେ ହେଇଯାଇଥିଲାନ ଏଇଟା 9 ପାସ୍କେ ହେଇଯାଇଥିଲାନ ବୋଲେ ଛୁଆମାନେ ବି ଉଠିକିରି ବ୍ରସ୍ ଫ୍ରସ୍ କରିଥିଲେନ। ତାର ବାପାକେ ତ ଚାହା ପାନି ପିଇକିରି ବଟେଇଥିଲି, ମୁଇଁ ସେଟା ଭିଡ଼ିଓ ନାଇଁ କରିନୁ। ଆଉ ତାପରେ ଆସିଲେ, 4 ବଜି ଆଇଛନ୍। ଆଉ ଏଟା ଗୋଡ଼ ହାତ ଟିକେ ଧୋଇଲେ, ଫ୍ରେଶ୍ ହେଲେ, ଆଉ ତାରପରେ ଟିକେ ଶୁଇଲେ। ଆଉ ସେ 7:30କେ ଫେର୍ ଗଲେନ। ଚାହା ପାନି ପିଇକିରି ସେ ଗଲେ। ତାଙ୍କରଟା ଆଉ ଭିଡ଼ିଓ ନାଇଁ କରିନୁ। ମୁଇଁ କବାର୍ ସାଙ୍ଗେ ସାଙ୍ଗେ ତାହାକୁ ଚାହା ପାନି କରିକି ଦେଇଦେଲି, ତାଙ୍କର ଭିଡ଼ିଓ ନାଇଁ କରି। ସେ ଗଲେ, ତାକୁ ହଡ଼ବଡ଼ି ଥିଲା କିନି। ସକାଲେ ଆସୁଛନ୍ ଆଉ ଘଣ୍ଟେ ଅଧେ ରେଷ୍ଟ କରିକିରି ଫେର୍ ପଲେଇ ଯାଉଛନ୍ ବୁକିଂ ଥି। ତାକୁ କେତେବେଲେ ଫୁର୍ସତ୍ ହିଁ ନାଇଁନ, କାଁ କରବ। ଡ୍ରାଇଭର୍ ବି ପଠଉଛନ୍ ଗୁଟେ ଥି, ଆଉ ଗୁଟେ ଥି ସେ ନିଜେ ବି ଯାଉଛନ୍। ତ ଏଇଟା ଆମର୍ ଲାଗି ପିଠା କରିଦେସି କହିଲି। ଲାଉ ତୁନ୍ ଛୁଆମାନେ ମନ୍ କରବାନି, ତାର ବାପା ଲାଉ ଆନି ପକେଇଥିଲେ। ତ ଘିନି ଆଣିଲା ତୋର ଫିକିଲେ ଭଲ୍ ନାଇଁ ଲାଗେ। କିଛି ପ୍ରକାରେ ଖାଇଲେ ଯାକ ଭଲ୍ ଲାଗ୍ସି। ମଣିଷର୍ ଗୁଟେ ମନ୍ ଯେ ଫିକିଦେବ ବୋଲେ ମନର୍ ଶାନ୍ତି ନାଇଁ, ଖାଇଦେଲେ ମନର୍ ଶାନ୍ତି। ସେ ଯେନ୍ତା କରି ଖ, ସେ ପେଟେ ପଚଲେ ଯାକର୍ ମନ୍କେ ସନ୍ତୋଷ ମିଲ୍ବା। ବାହାରେ ଫିକିଦେଲେ ମନ୍ ସନ୍ତୋଷ ନାଇଁ। ଘିନି ଆନିକିରି ଫିକୁଛୁ ବାଗି ଲାଗ୍ବା। କେତେ ଦୁଃଖର୍ କମାନି ଏ, 24 ଘଣ୍ଟା ଖଟୁଛନ୍ ଆଉ ଦରବ ଘିନି ଆନିକିରି ଫିକୁଛୁଁ ବାଗି ଲାଗ୍ବା। ତ ଲାଉକେ ଫିକିଦେମି ଭାବୁଥିଲି, ତାର୍ପରେ ଭାବ୍ଲି କି ପିଠା କରିଦେସି କହେଲି। ଖାନି ଛୁଆମାନେ ରାନ୍ଧବ, ଇ ଲୋକ୍ ନ ଖାଏବ, ରାନ୍ଧବାର୍ କେତ୍କି ମନ୍ ନାଇଁ କରବି ରଖା ହେଇଥିଲା। ତ ଏଇଟା ପିଠା କରିଦେଉଛେ। ଆଉ ମେଘା ବି ହେଲାନ, ମେଘା ବି ମନ୍ ନାଇଁ କରେ। ସେ ମାହିକେ ତ ଠକେଇ ଠୁକା କରି ହେଲେ ଖୁଆବ, ସେ ବି ନାଇଁ ଖାଏ, ମେଘା ବି ନାଇଁ ଖାଏ ବୋଲେ କରିକିରି କାଁ କର୍ମି କହିଲି, ଏଇଟା କରିକିରି ପିଠା କରିଦେଲି, ଲାଉ ପିଠା। ତ ଯେନ୍ ପିସାନ୍ ମୁଇଁ ପିସିକି ରଖିଛେ କିନି, ସେଥିନ ଲାଉକେ କରିକିରି ଦେଇଦେଲି। ଆର ପିଠା କରିଦେଲି। ଦୁଇ ଆଡ଼େ ତେଲ୍ ଟିକେ ଦେଇକିରି ଲାଲ୍ କିରି କରିଦେବ ପିଠା ବୋଲେ ଭଲ୍ ଲାଗ୍ସି। ଟିକେ ଦୁଇ ଆଡ଼େ ଲାଲ୍ ଜର୍ ଜର୍ କରିଦେବ ବୋଲେ ଆଉ ଭଲ୍ ବି ହେ। ଲାଉ କାକେର୍ ଯାହା ଅଛି ସବୁ ପିଠା କରିଦେମି ସବୁ କହିଲି। କାକେର୍ ବି ନାଇଁ ଖାଏବା, ଆଇଛନ୍ ଯେ ଲାଉ ଆଇଛନ୍ ଯେ ବି ନାଇଁ ଖାଉଥାଇ। ତ ଟିକେ ଲାଲ୍ ନି ହୁଏ, ଟିକେ ହେଇଯାଉ। ଆଉ ତାର୍ପରେ ଏଇଟା ଆସିଆଲି ବେଲେ ପିଠା ନାଇଁ ହେଇଥିନ। ଛୁଆମାନଙ୍କୁ ମୁଇଁ ପହଲା ଡାଲିମ୍ ସେଉ ଥିଲା କାଟିଦେଲି, ଏଇଟା ଖାଉଥ, ତାର୍ପରେ ମୁଇଁ ପିଠା କରିକିରି ଦଉଛେଁ କହିଲି। ମାହି ବି ଆସିଗଲା ତ କହୁଛେ, ମୁଇଁ ନାଇଁ ହେଇଥିବା ତ ମିକ୍ସଚର୍ ଖାଇମି କହୁଥିଲି। ମା କହୁଛେ, ମିକ୍ସଚର୍ ଡବା ଧରିକି ଏଇଟା ଆସିଥିଲା। ତ ଫଲ୍ ଖାଇଲା ବେଟା ଖାଲି ପେଟେ, ତାର୍ପରେ ଯେ ପିଠା ଖାଇବୁ କହିଲି ବୋଲେ ହଁ କହିଲା ସେ। ଏଟା ମେଘା ବି ବ୍ରସ୍ କରିକିରି ଆସିଯାଇଥିଲାନ। ତ ଦୁଇ ବହେନ୍କେ ଇଟା ନାସ୍ତା ଦେଇଦେମି ମୁଇଁ, କାଏଁ 9 ବାଜି ଯାଇଥିଲାନ। 9 ଉପରେ ନାସ୍ତା କଲେ ଭଲ୍ ବି ନାଇଁ ଲାଗେ। ଆଉ ଇ ଲୁକର୍ ତ ଲେଟ୍ ହେସି ହିଁ ହେସି, ମୋର୍ଟା ଡେଲି 10:30 11 ହେସି, ଆଦତ୍ ହେଇଗଲାନ ମତେ। ଆଉ ଛୁଆମାନଙ୍କୁ ଦେଇଦେଲେ ଭଲ୍ ଲାଗ୍ସି। ତାର୍ପରେ ଇ ଲୋକ୍ ଆରାମସେ ଗଧା ବୁଡ଼ା କଚା ଖନ୍ଦା କରି ହେବା। ଆଉ ଡେଲି ଡେଲି କପଡ଼ା ବାଲ୍ଟି ନି ଏଇ ଲୋକର୍ଟା, ଗାଧବ ବୁଡ଼ବ ଲେଟ୍ ନ ହେସି। ତ ଏଇଟା ପିଠା କରିଦେଲି। ଆଉ ଗ୍ରାଇଣ୍ଡର୍କେ କେନ୍ସି ମେକାନିକ୍ ନାଇଁ ପାରଲେ, ମୁଇଁ ଇନ ଫେଭିକ୍ୱିକ୍ ଲଟକେଇ ଦେଲି ସେ ଚକରିକେ ଆଉ ବାଟୁଛେ। ଏଇଟା କେତେ ସଜାବ, ନିଜେ ୟୁଜ୍ କଲା ଦରକେ ନିଜେ ନ ଜାନି ହେସି କହିଲି। ବାର ବାର ଚକ୍ରି ତ ହିଟୁଛେ କହିଲି ମୁଇଁ, ଯେନ୍ଟା ହେଲେ ହେବା। ଆଉ ନାଇଁ ବନେ ଗ୍ରାଇଣ୍ଡର୍ କହିକିରି କହିଛେ ବୋଲେ ପୋଡ଼ିଯିବା ତ ପୋଡ଼ିଯିବା, ଆଉ ବନବା ତ ବନବା କହିଲି। ଆଉ 5 ଟଙ୍କିଆ ଫେଭିକ୍ୱିକ୍ଟେ ଆନିକିରି କିନି ସେ ଯେନ୍ ଚକରି ଥିସି ତାର୍ ସେଟା ବାର ବାର ହିଟୁଛେ, ବାକି ଗ୍ରାଇଣ୍ଡର୍ ତ ଚଲୁଛେ। ତ ସେ ଫେଭିକ୍ୱିକ୍ ଥି ସେ ଚକରିକେ ଲଟକେଇ ଦେଇଛେ। ଯଦି ନାଇଁ କିନିରବା, ଯଦି ଗରମ ହେଇଯିବା, କାଣା ହେବା ବୋଲେ ପୋଡ଼ବା ବୋଲେ ଫିକ୍ମି, ଫେର୍ ନୂଆଟା ତ ଆନ୍ମା କହୁଛନ୍ କହିଲି। ଆଉ ଫେଭିକ୍ୱିକ୍ ଥି ଲଟକେଇ ଦେଇଛେ, ବାଟି ହଉଛେ ଆଚିନି। ତ ଏଟା ଚଟନି ଟିକେ ବାଟିଦେଲି। ମୋଟା ପିଠା କରିକି ଚଟନି ଥି ଖାଇଲେ ଭଲ୍ ଲାଗ୍ସି କିନି। ମୋଟା ପିଠାକେ ତେଲ୍ ଦେଇକିରି ଦୁଇ ଆଡ଼େ ଲାଲ୍ କରିଦେବେ, ମୋଟା ପିଠା କରିବେ ଆଉ ଚଟନି ଟିକେ ବାଟିକିରି ଖାଇବେ, ମସ୍ତ ଲାଗ୍ସି। ଆମର୍ ଛତିଶଗଡ଼ିଆ ଟ୍ରିକ୍ ଏଇଟା। ଛତିଶଗଡ଼ିଆ ମାନେ ଆମର ଏନ୍ତା ନ ଖାଏସନ୍, ବହୁତ ବଢ଼ିଆ ଲାଗ୍ସି। ନିଜର ହିସାବେ ଚଟନି ଟିକେ ବାଟିଦିଅ, ମିର୍ଚା ବାଲା ଭଲ୍ ଲାଗ୍ସି ବୋଲେ ମିର୍ଚା ବାଲା, ଆଉ ଟିକେ ଛୁଆମାନେ ଖାଇବେ ବୋଲେ ସାଦା ବାଲା ଟିକେ କମ୍ ମିର୍ଚା ଦେଇକିରି ଆଉ ମୋଟା ପିଠା କରିଦିଅ। ପୁରା କୁରୁମ୍ କୁରୁମ୍ କରୁଥିବା ମୋଟା ପିଠା ଚଟନି ଥି ବୁଥି ବୁଥି ଖାଇବ, ମସ୍ତ ଲାଗ୍ସି। ଚାବି ଚାବିକିରି ପୁରା କୁରୁମ୍ କୁରୁମ୍ କରୁଥିବା ଆଉ ହିତ ଲାଗ୍ସି। ତ ଆଜିର ଭିଡ଼ିଓଟା ଏତ୍କି ନ, ବହୁତଟେ କଥା ହେଇଗଲା। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖାହେବା। ପସନ୍ଦ ହେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରିବେ। ରହିଲି, ରାଧେ ରାଧେ।